ଟିକେ ଜୋର ହେଇଯାଇଛି, ଜ୍ୟୋତ୍ସ୍ନା ଟିକେ କରୁଛନ୍ତି। ଏଇଟା ଇଏ ଚା, ଇଏ ଆମର ଅଦା ଆଉ କ'ଣ ଏଇଟା ତେଜପତ୍ର ପକେଇକି ଚାହା ଟିକେ ହେଉଛି, ଟିକେ ପିଇଦେବା। ତଣ୍ଟିଟା ଟିକେ ବସିଯାଇଛି ଭଲ ଲାଗୁଛି। ୟା ପରେ ପୁଣି ନାଇଟ୍ ସିଫ୍ଟ ଚାଲିବ। ଥଣ୍ଡାଟା ଟିକେ ଆକ୍ଚୁଆଲି ପଡ଼ିଲାଣି। ଆଜ୍ଞା, କ'ଣ ସାଇ କହୁଛି, ତା ଭିତରେ ଗୋଟେ ଝିଟି ପିଟି ଗୋଟେ ଡେଥ୍ କରିଯାଇଛି, ସୁଇସାଇଡ଼୍ କରିଛି, କ'ଣ କରିଛି କେଜାଣି।
ସେ 2 ଦିନ ହେଲାଣି ସେଠି ପଡ଼ିକି ରହିছে, ଯାଉନି, ମରିଗଲାଣି।
ଏଇଠି ଭିତରେ ଗୋଟେ ଝିଟି ପିଟି ଗୋଟେ ମରିଯାଇଛି, ସେ କହୁଛି ଏଇଟା କାଢ଼ିଦିଅ ଗୋଟେ ଝିଟି ପିଟିଟା।
କାଟିଦେବା।
ଟିକେ ଚାହା ଟିକେ ପିଇଦେବା। ଚାହା ଟିକେ ପିଇ ସାରିଲା ପରେ ଯିବା ଚୁଟିଟା କାଟିବା ପାଇଁ। ମୋତେ ଆକ୍ଚୁଆଲି ଚାହା ପିଇବା ପାଇଁ ଜମା ଭଲ ଲାଗେନି, ମୋତେ ଚାହା ଜମା ପସନ୍ଦ ନୁହଁ। ଚାହା ଏଇ ଆମର କ'ଣ କୁହ କ୍ଷୀର ଚା ମୋତେ ପସନ୍ଦ ନୁହଁ, କିନ୍ତୁ ଏଇ ନାଲି ଚାହା ଟିକେ ତଣ୍ଟି ଫଣ୍ଟି ଇଏ ହେଲେ, ଥଣ୍ଡା ଫଣ୍ଡା ହେଲେ ପିଇଲେ ଭଲ ଲାଗେ। ତ ଜ୍ୟୋତ୍ସ୍ନା ଟିକେ ବନାଉଛନ୍ତି, ପିଇଦେବା ଆଉ ପିଇ ଦେଇ ଯିବା ଆଉ। କୁଆଡ଼େ ଯାଉଛ? ମେଡ଼ିସିନ ଆଣିବାକୁ ଯାଉଛ ଯେ, ଇଏ କାହା ଜୋତା ପିନ୍ଧୁଛ ଏଇଟା? ଏଇଟା ତମ ଜୋତା? ଦେଖିଲ ଭଲରେ, କାହା ଜୋତା ଇଏ? ବାଳୁଙ୍ଗା ପଡ଼ିଯିବ ବାଗିକିରି। ଚାହାକୁ ବିସ୍କୁଟ, ଏଇଟା କ'ଣ ଛଣା ସେଉ। ଚାହା ଟିକେ ବିସ୍କୁଟ ଗୋଟେ ଖାଇଲେ ଭଲ ଲାଗେ। ପୁରା ଜାଳି ଜାଳି ଯାଉଛି ଆଉ ତଣ୍ଟି ଭିତରୁ ପୁରା ଜାଳି ଜାଳି ଯାଉଛି। ଭଲ ଥଣ୍ଡାଟା କଟିଯିବ ଏଥିରେ ଲାଗୁଛି ଆଉ। ତମର ବୋଧେ ଚାହା ଟିକେ ଚାଲେ ବେଶୀ, ନାଇଁ କି?
ନା, ମୁଁ ମୋ ଜିଭ ପୋଡ଼ିଯାଏ, ମୋ ଜିଭ ପୋଡ଼ିଯାଏ। ଏ ଥଣ୍ଡା ହେଲେ ଯାଇ ପିଆ ହବ।
ହଁ, ଆମର ଆକ୍ଚୁଆଲି ରୁମ୍ରେ ବେଶୀ ଚାହା ବନାଯାଏନି। ମୁଁ ତ ପିଇନି, ସେ ବି ପିଅନ୍ତିନି।
ହଁ, ଗାଁରେ କିନ୍ତୁ ଆମର ସମସ୍ତେ ପିଅନ୍ତି। ଗାଁରେ ଆମର ସମସ୍ତେ ଟିକେ ଚାହା ପ୍ରିୟ। ତାପରେ ଏଠି କେବଳ ଥଣ୍ଡା ଫଣ୍ଡା ହେଲେ ଟିକେ ଆମେ ଯାହା ପିଉ, ନହେଲେ ନାହିଁ। ଚାହାଟା ଏତେ ଇଏ ନୁହେଁ। ମୋର ଜିଭ ତ ବେଶୀ ପୋଡ଼ିଯାଏ, ମୁଁ ସେଇ ସକାଶେ ପିଏନି। ଆମେ 2 ଜଣ କେହି ପିଉନୁ, କିନ୍ତୁ ଆମ ବାପା ବୋଉ ସେ ସବୁବେଳେ ପିଅନ୍ତି ଚାହାଟା।
ଗାଁ ମାନଙ୍କରେ ଚାହା ନିହାତି ଦରକାର, କାରଣ କାମ ଫାମ ହୁଏ ତ।
ଯାହା ବି ହେଲେ।
ଏବେ ଚୁଟିଟା କଟା ହେଇକି ଆସିଲା, ମଲ୍ ଯାଇଥିଲି। ହଁ, ସାଇ ପାଇଁ ଖାଲି ଗୋଟେ ବେଲୁନ୍ ଆସିଛି। ସାଇ କାଲି କାନ୍ଦୁଥିଲା, ତା ପାଇଁ ଆଣିନଥିଲି ମୁଁ ବେଲୁନ୍ଟା। କାଲି କହିଥିଲା, ମୁଁ ଆଣିନଥିଲି। ସେ ସାଇ ତା ପାଇଁ ବେଲୁନ୍ ଗୋଟେ ପ୍ୟାକେଟ୍ ଆଣିଛି। ତାର ଏଇଟା କେତେ ମିନିମମ୍ ଘଣ୍ଟେ ଘଣ୍ଟେ ଭିତରେ ସେ ଫଟା ସବୁ ହେଇଯିବ ବେଲୁନ୍। ଘଣ୍ଟେ ତାର ମ୍ୟାକ୍ସିମମ୍ ଘଣ୍ଟେ ଭିତରେ 10ଟା ନା 15ଟା ଥାଏ, ସେ ଘଣ୍ଟେ ଭିତରେ ସେ ଫଟା ହେଇଯିବ। ତମେ ଫୁଙ୍କିଲ, ତମେ ଫୁଙ୍କିଲ, ଦେଖିବା, ତମେ ଫୁଙ୍କିଲ। ଏଇଠି ରଖିଦିଅ, ଏଇଠି ରଖିଦିଅ, ସେଇଟା ଫୁଙ୍କ, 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 ଫୁଙ୍କ। ତମେ ଫୁଙ୍କୁନ, ତମେ ଫୁଙ୍କ, ମୁଁ ଫୁଙ୍କିବି। ହଁ, ଦେଖ ସାଇ କେତେ ବଡ଼ ବେଲୁନ୍ କରିଛି ଦେଖ, ତାର ବେଲୁନ୍ ଫୁଙ୍କା। ତାପରେ ଏଇଟା ଗୋଟେ ଫଟୋଟା ମୋତେ ମଲ୍ରେ ଯେତେବେଳେ ମୁଁ ଗଲି, ଏଇଟା ଥୁଆ ହେଇଥିଲା, ସେଇଟା ନୂଆ ଆଣିଥିଲି ଫାଷ୍ଟ। ଏଇଟା ଗୋଟେ, ଏଇଟା ଫଟୋଟା, ସିନେରୀ ଫଟୋଟା। ଏଇଟା ଆକ୍ଚୁଆଲି ବଢ଼ିଆ ଲାଗିଲା, ଦେଖିଲି ଭଲ ଲାଗିଲା, ନେଇ ଆସିଲି ଗୋଟେ। ଆଉ ଏଇଟା ଗୋଟେ ମାରିଦେବା ଏଇଠି। ଆଉ ଏମିତି ଦେଖିବା, ଚାଲ ଯିବା ଏବେ ଗାଧେଇବା। ଗାଧେଇ ଟିକେ ସେଭିଂ ହେବ, ସେଭିଂ ହେଇ ଦେଖାହେବ ପୁଣି। ଆଉ ଟାଇମ୍ ଏବେ 4ଟା ବାଜିଗଲା ସନ୍ଧ୍ୟା। ଶୁଆ ହେଇକି ଉଠା ହେଲା। ଉଠିଲା ବେଳକୁ ସାଇ ତାର କ'ଣ କ୍ୟାପ୍ ଫ୍ୟାପ୍ ପିନ୍ଧି ବୁଲୁଛି। ସାଇ ଦେଖି, ଏଇଠି ଆସିଲ, ଦେଖ ସାଇକି। ସିଏ କହିଲା ବାବା କ୍ୟାପ୍ ପିନ୍ଧିଲା, ଆମେ ବି ପିନ୍ଧିବୁ। ଠିକ୍ ଅଛି, ପିନ୍ଧିକିରି ଭିଡ଼ିଓ କରିବା। ଆଉ ସାଇ କ୍ୟାପ୍ କେଉଁଠି ପାଇଲ? କେଉଁଠି ଥିଲା କ୍ୟାପ୍? କେଉଁଠି ଥିଲା? କେଉଁଠି? ବ୍ୟାଗ୍ରେ। ସେ ବ୍ୟାଗ୍ରୁ କ୍ୟାପ୍ଟା ବାହାର କରିକି ଆଗରୁ ପିନ୍ଧିକି ରେଡ଼ି ଅଛି, କହିଲା ଭିଡ଼ିଓ ହେବ। ଆଉ ତାପରେ କାମଟା ଆକ୍ଚୁଆଲି ଏବେ ଏଇ ଟିକେ ଘରଟା ସାଇଜ୍ କରିବା, ଯେଉଁ କଲର୍ ହେବା ପରେ ଘର ଟିକେ ସାଇଜ୍ ନଥିଲା। ଟିକେ ବେଡ଼୍ ଫେଡ଼୍ ଟିକେ ଏପଟେ ଘୁଞ୍ଚା ଘୁଞ୍ଚି ହେବ, ଏସବୁ ଏମିତି ଘୁଞ୍ଚା ଘୁଞ୍ଚି ହେବ। ଘୁଞ୍ଚି ହେଲା ପରେ ତାପରେ ଦେଖିବା ଆଉ ଅଲଗା କ'ଣ ଗୋଟେ କାମ କରିବା। ଆଉ କାମ ତ ଲାଗିକି ରହିବ ଆଉ, ଡ୍ୟୁଟି ତ କାମ କାମ 8 ଘଣ୍ଟା, ତାପରେ ଏଠି ବି କାମ, ସବୁବେଳେ କାମ ନା କ'ଣ? ସେ ସବୁବେଳେ କାମ। ହଁ, ତମର କ'ଣ କାମ?
ଆମର କାମ ହେଇଛି, ସବୁ କାମ ହେଉଛି।
ତାଙ୍କର ସପ୍ କାମ ହେଉଛି। ଏଇଟା ସପ୍ଟା ଧରିଛି ଏଇଠି, ଏଇଟା ତାଙ୍କର ଟିକେ ସପ୍ କାମ ହେଉଛି ଏଇଆ। ଓକେ, ଏମିତି ଚାଲିଛି ସବୁ। ଆଉ ଗୋଟେ କାମ ହେଉଛି, ଗୋଟେ ସିନେରୀଟା ଯେଉଁ ଆଣିଥିଲି ଖରାବେଳେ ସକାଳେ, ସେ ସିନେରୀଟା ଲଗେଇବା, ଗୋଟେ କେଉଁଠି ଲଗେଇଦେବା ଏଠି ଗୋଟେ ଭଲ ଜାଗା ଦେଖି। ଲଗେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଘରର ମାନଚିତ୍ର ଦେଖିବି ଆକ୍ଚୁଆଲି କେଉଁଠି କ'ଣ ଲାଗିଛି। ତମର କ'ଣ ଚାଲିଛି?
ମୋର କପଡ଼ା ଭଙ୍ଗା ଚାଲିଛି। ସେ କବର୍ଡ଼ଟା ଆଜି ସଜାଡ଼ିବାର ଅଛି ତ।
ସମସ୍ତେ ବ୍ୟସ୍ତ, ଜ୍ୟୋତ୍ସ୍ନା ବ୍ୟସ୍ତ, ମୁଁ ବ୍ୟସ୍ତ, ସାଇ ବି ତାର ବ୍ୟସ୍ତ। ସାଇ, ଇଏ କ'ଣ? ଇଏ ସବୁ କେମିତି ଏମିତି କ'ଣ ପଡ଼ିଛି? ଏ ଆଇରନ୍ କ'ଣ ସେଠି ପଡ଼ିଛି? ଆଇରନ୍ ଏଠି କ'ଣ ପଡ଼ିଛି?
ପଡ଼ି।
ଆଉ
ଆମ ସବୁ କାମ କରୁଛି, ଏଠି କରୁଛି, ସଫା ହଉଛି, ଜଗାଉଛି କାମ, ଆମର ସଫା ହଉଛି।
ହଁ, ସାଇ ଆକ୍ଚୁଆଲି ତାର କାମ କରୁଛି, ସତ କଥା। ସାଇର ସଫା ଚାଲିଛି, ବୁଲଉଛି, ତାର ଚାଲିଛି। ତମର?
କାମ ହଉଛି।
ହଁ।
ଆମ ଡ୍ରେସ୍ କାମ ହଉଛି।
ଓ, ସାଇର ଡ୍ରେସ୍ କାମ ଟିକେ ହେଉଛି, ସଫାସଫି ଟିକେ ଡ୍ରେସ୍ କରୁଛି। ଆଉ ରେସ୍ପନ୍ସିବିଲିଟି ପିଲାଟା ତ। ସିଏ କ'ଣ ହେଉଛି? ତାକୁ ଆଇରନ୍ ଦିଆଯାଏ? ଚୁଟି ଫୁଟି ସବୁ କଟା ହେଇଯାଇଛି ଆଉ ସେଭିଂ ବି ହେଇଯାଇଛି। କ୍ୟାପ୍ଟା ଖୋଲିଲିନି, କାରଣ ଆଉ ଟିକେ ଚୁଟି ଟିକେ ଉଠିବାର ଅଛି। ଏବେ ଟିକେ ଉଠିନି ଭଲରେ। ଆଉ ଟିକେ ଚୁଟି ଉଠିଲେ କ୍ୟାପ୍ଟା ଖୋଲିବା ଆଉ ଦେଖିବା, ଯଦି ଭଲ ଲାଗିବ ଖୋଲିବା, ନହେଲେ ଏମିତି ଥିବ, କ'ଣ ଅଛି, ଆମ ନିଜ କଥା ତ ଆଉ କ'ଣ। ଚାଲ, ଏବେ ଟିକେ କାମଟା କରିଦେବା, ପେଣ୍ଡିଙ୍ଗ ପଡ଼ିଛି। କାମଟା କରିସାରିଲା ପରେ ତାପରେ କଥା ହେବା ପୁଣି ଆଉ। କାମ ଆକ୍ଚୁଆଲି ଆଜି ପୁରା ସରିଗଲା। ଏଇ ରୁମ୍ଟା ପୁରା ରେଡ଼ି ହେଇଛି। ଏଇଟା ଦେଖୁଥିବେ, ସାଇତାର ସେଠି ଚଲେଇଛି ଆଖଡ଼ା। ରୁମ୍ ରେଡ଼ି, ଏପଟକୁ ପଳେଇ ଆସିଛି। ଏଇଟା କାମ ଟିକେ ଲାଗିଲା, ଘଣ୍ଟେ ଭଳିଆ ଲାଗିଲା, କିନ୍ତୁ ସବୁ ରେଡ଼ି ହେଇଛି। କବୋର୍ଡ଼ ବି ସବୁ ହେଇଥିଲା, କବୋର୍ଡ଼ ବି ସବୁ ରେଡ଼ି ହେଇଯାଇଛି। କବୋର୍ଡ଼ ବି ସବୁ ରେଡ଼ି। ଏଇଟା ସାଇର କବୋର୍ଡ଼, ଏଇଟା ତାର ବୁକ୍, ତାର ଡ୍ରେସ୍, ତାର ମେଡ଼ିସିନ, ଏସବୁ ସାଇର ରେଡ଼ି ହେଇଗଲା। ଆଉ କ'ଣ, ଟିକେ କଷ୍ଟ ହଉ ପଛେ ହେଇଗଲା। ଆଉ ଏ ସାଇ, ତମର କ'ଣ ଏଇଟା?
ମୋର ଏଇଟା ଖାଇଯିବି ଏଇଟା D B C A B C।
Sai actually କହୁଛି ତାର ଏଥିରେ ଲେଟର୍ ଅଛି ସବୁ, ABCD letter ଅଛି। କହୁଛି ABCD ଚଲେଇଛି। ଏଇଟା ଦେଖ ସାଇ, କ'ଣ ତା ଭିତରେ ଅଛି? ଏଇଟା ତାର ABCD letter, ସେଇଟା କହୁଛି। ଆଜି ପାଇଁ ଏତିକି ରହିବା, ଲେଟ୍ ଆକ୍ଚୁଆଲି ଟାଇମ୍ ହେଇଗଲାଣି। ଜଲ୍ଦି ଖାଇ ପିଇକି ଶୋଇପଡ଼ିଲେ କାଲି ପୁଣି କ'ଣ କାମ ଥିବ, ନାଇଁ ତ ଟିକେ ଭିଡ଼ିଓ କରିବା। ଆଉ ୟୁଟ୍ୟୁବ୍ କଲା ପରେ ଟିକେ ଟାଇମ୍ ଟେବୁଲ୍ ଟିକେ ଭଲ ଲାଗୁଛି, ମାନେ ଜଲ୍ଦି ଶୋଇବା, ଜଲ୍ଦି ଉଠିବା ଟିକେ ହେଉଛି। ନହେଲେ ମୁଁ ତ ଭାଇ ଶୋଇବି ମାନେ ଉଠିବି ଏକାଥରେ ସକାଳ 9ଟା 10ଟା ହେଇଯାଏ। ଜଲ୍ଦି ଶୋଇକି ଉଠିବା ଆଉ କ'ଣ। ଦେଖା ହେବ କାଲି, ଦେଖା ହେବ। ହଁ, ଯଦି ମେନ୍ କଥା ହେଉଛି, ଯଦି ମୋ ଆପଣ ଚ୍ୟାନେଲ୍କୁ ମୁଁ ଦେଖୁଥିଲି ଆଗରୁ, ମାନେ ୟୁଟ୍ୟୁବ୍ ଆନାଲିସିସ୍ ଦେଖୁଥିଲି, ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ହେଉନି।
ତ ଏଇଟା दिल से बुरा लगता है यार, ଟିକେ କରିଦିଅ। କାରଣ ସବସ୍କ୍ରାଇବ୍ଟା କ'ଣ ଟିକେ ମୋଟିଭେସନ୍ ହେବ, ମାନେ ଭିଡ଼ିଓ ଏତେ କଷ୍ଟ ହେଇକି ପଡ଼ୁଛି, ଏଡ଼ିଟିଂ ମାନେ ଟାଇମ୍ ଲାଗୁଛି। ତ ସବସ୍କ୍ରାଇବ୍ ହେଲେ ଟିକେ ଭଲ ଲାଗିବ କି ଆମର ନିଜ ଲୋକମାନେ କରୁଛନ୍ତି, ତ ଟିକେ ମୋଟିଭେସନ୍ ହେବ ଆଉ ଟିକେ ଭଲ ଭଲ ଭିଡ଼ିଓ ପଡ଼ିବ। ଆଉ ଯଦି ନ କରିବେ ଆଉ ଭଲ ଲାଗିବ? ବୁଝିଲା ଲୋକ ତାକୁ କରିବ ଆଉ କ'ଣ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ କାଲି। ଜୟ ଜଗନ୍ନାଥ, ନମସ୍କାର, ଶୁଭ ରାତ୍ରି।